ସର୍ଭିସ୍ କରୁଥିବା ଲେଡ଼ିସ୍ ମାନେ ହୁଅନ୍ତୁ କି ଅଫିସକୁ ବାହାରୁଥିବା ଆପଣଙ୍କର ସ୍ୱାମୀ କି ପିଲାମାନେ ସ୍କୁଲ ବାହାରୁଥିବେ, ସାଙ୍ଗେ ସାଙ୍ଗେ କେମିତି ଆପଣ କରିକି ଦେବେ ଗୋଟେ ଥାଳି, ସେଇଟା ମୁଁ ଆଜି ଦେଖେଇଛି। କମ୍ ସମୟରେ ଆଉ କମ୍ ଗ୍ୟାସ୍ ଖର୍ଚ୍ଚରେ ଅତି ବେଶୀରେ 20 ମିନିଟ୍ରେ ଆପଣଙ୍କୁ ଏଇ ଥାଳିଟା ତିଆରି କରିପାରିବେ। ଏଥିରେ ମୁଁ ବନେଇଛି ଭାତ, ଡାଲି, ମୁଗ ଡାଲି, ବାଇଗଣ ରାଇତା, ଆଳୁ ଆଉ କଦଳୀର ଗୋଟେ ବରା ଦେଖେଇଛି। ବହୁତ ହି ସାଙ୍ଗେ ସାଙ୍ଗେ ହୁଏ ଆଉ ବହୁତ ହି ସ୍ୱାଦିଷ୍ଟ ହୁଏ, ଯେଉଁଟା ବି ଦେହ ପାଇଁ ବି ବହୁତ ଭଲ। ସେଥିରେ ଲେମ୍ବୁ, କଞ୍ଚା ଲଙ୍କା ଆଉ ଉପରେ ଭାତରେ ଘିଅ ଦେଇଦେବେ। ଗରମ ଗରମ ଏଇଟା କରିକି ଦେବେ ପିଲାମାନଙ୍କୁ ହଉ, ନିଜେ ବି କରିକି ଖାଇକି ଯାଇପାରିବେ ଚାକିରି ସ୍ଥଳକୁ, ସ୍ୱାମୀମାନଙ୍କୁ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ କରି ଦେଇପାରିବେ। ସେଥିପାଇଁ ମୁଁ ଏଇଟା ଆଜି ଏଇ ଏପିସୋଡ଼ଟା ଆଜି ଆପଣମାନଙ୍କ ପାଇଁ କରିଛି। ତେବେ ଚାଲନ୍ତୁ, welcome to Gitashree kitchen. ଯଦି ଆପଣ ନୂଆ ଥିବେ, ଏ ଏପିସୋଡ଼ଟା ଆପଣଙ୍କୁ ଭଲ ଲାଗିଲା ତ ନିହାତି ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଅରୁଆ ଚାଉଳ ନେଇଛି, ପୁରୁଣା ଅରୁଆ ଚାଉଳ। HMT ଚାଉଳ ହେଉ, ଜିରା ରାଇସ୍ ହେଉ, ଟିକେ ପୁରୁଣା ଚାଉଳ ନେଲେ ଭଲ ହେବ। ଯଦି ଉଷୁନା ନେଉଛନ୍ତି, ଆକୁ ଅଧଘଣ୍ଟା ବତୁରେଇ ଦେବେ। ଅରୁଆଟା ବତୁରା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଧୁଆ ହେବ। ମୁଗ ଡାଲି ମୁଁ ଭାଜିକି ସବୁ ରଖିଥାଏ, ପୋକ ଲାଗିବନି କହିକିରି। ମୁଗ ଡାଲି ମୁଁ ଏଠି ଅଧ ଗିନା ନେଲି। ମୁଗ ଡାଲିକୁ ଧୋଇଦେଲି ଆଉ ଚାଉଳକୁ ସେମିତି ଧୋଇଦେଲି। କିଛି ନାହିଁ, ସାଙ୍ଗେ ସାଙ୍ଗେ ଏଇଟା ଧୋଇକିରି ରଖାଯିବ, ମାନେ କରାଯିବ। ଆପଣଙ୍କର ଟିକେ ଯଦି ପୁରୁଣା ଚାଉଳ ହେଲେ ବହୁତ ଭଲ ହେବ ନୂଆ ଅରୁଆ ଚାଉଳଠୁ। ସବୁ ଧୁଆଧୁଇ କରିଦେଇଛି। ଏବେ ଗୋଟେ ପ୍ରେସର୍ କୁକର୍ରେ ମୁଁ ଗୋଟେ ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲି, ସେଥିପାଇଁ ସେଇ ଗିନାରେ ମାପ ହେବ। ଏଇଠି ମୁଁ 2 ଗିନା ଆଉ ଅଧା ଗିନା ପାଣି ନେଇଛି। ପାଣି ଟିକେ ବେଶୀ ମୁଁ ଏଠି ନେଇଛି, କାହିଁକି ନେଇଛି ଆପଣଙ୍କୁ ପଛରେ କହିବି। ଏତିକି ପାଣି ନେଲା ପରେ ଚାଉଳ ଯେଉଁ ଧୋଇକି ରଖିଥିଲି, ଏଥିରେ ପ୍ରେସର୍ କୁକର୍ରେ ଦିଆହେବ। ସବୁବେଳେ ମନେ ରଖନ୍ତୁ, ଚାଉଳଟାକୁ ମୋଟେ ଭିଜେଇକି ରଖିବେନି। ଯେତେବେଳେ ପ୍ରେସର୍ କୁକର୍ରେ କରିବେ, ସାଙ୍ଗେ ସାଙ୍ଗେ ଧୋଇକିରି ଏଇଟାକୁ ଲକ୍ କରିବେ। ସେଥିପାଇଁ ଗୋଟେ ଧଳା କପଡ଼ା ଓଦା କରିକି ଭଲକି ଧୋଇକିରି ୟା ଦେହରେ ମୁଁ ଯେଉଁ ଡାଲି ଧୋଇଥିଲି, ଡାଲି ଗୁଡ଼ା ଏଇ କପଡ଼ାରେ ରଖିବି। ଦେଖନ୍ତୁ ମୁଁ କେମିତି କରୁଛି। କପଡ଼ା କିନ୍ତୁ କଲର୍ ବାଲା କପଡ଼ା ନେବେନି, ନହେଲେ ଭାତରେ ରଙ୍ଗଟା ଲାଗିଯାଇପାରେ। ଧଳା ସୂତା କପଡ଼ା ହିଁ ନେବେ ଆଉ ଭଲକିରି ଭଲକି ବାନ୍ଧିବେ, ଯେମିତି ଭିତରେ ଚାଉଳ ପଶିବନି କି ଭାତ ପଶିବନି। ଏଇ ଟାଇପ୍ର ଟାଇଟ୍ ବାନ୍ଧିଦେବେ, ଭଲକି ଗୋରେଇ ଦେବେ, ଏମିତି କରିକିରି ରଖିବେ। ଏବେ କଞ୍ଚା କଦଳୀ ଗୋଟାକୁ ତାକୁ ବି ଭଲକି ଧୋଇ ଦେଇଛି। କଦଳୀଟା ଦେହ ପାଇଁ ବହୁତ ଭଲ, ସେଥିପାଇଁ କଦଳୀଟା ମୁଁ ଏଠି ନେଇ ଦେଖେଇଛି। କଞ୍ଚା କଦଳୀ ଚୋପା ଛଡ଼େଇନି, କିନ୍ତୁ ଆଳୁ ତିନିଟାକୁ ଧୋଇ ଦେଇକିରି ଚୋପା ଛଡ଼େଇ ଦେଇଛି, କାରଣ ଚୋପାଲା ଆଳୁ ଏତେ ଭଲ ଲାଗେନି, ଏଇଟା ସାଙ୍ଗେ ସାଙ୍ଗେ ଚକଟି ପାରିବେ। ସେଥିପାଇଁ ଏ ଆଳୁକୁ ଆଉ କଦଳୀକୁ ଭଲକି ସେମିତି ଧଳା କପଡ଼ାରେ ଭଲକିରି ବନ୍ଧା ହେବ। ଏଇଟା ଟାଇଟ୍ ବାନ୍ଧିବେ, ଯେମିତି ଦେଖିବେ ଭାତ ଯେମିତି ଭିତରେ ନ ପଶିବ, ସେଥିପାଇଁ ବାନ୍ଧିକି ଭଲକି ଟିକେ ଗୋରେଇ ଦେବେ। ଏଇଟା ହେଇଗଲା। ହଁ, ମୁଁ କାହିଁକି ବେଶୀ ପାଣି ନେଲି? କାରଣ ଏଗୁଡ଼ା ସବୁ ଅବଜର୍ଭ କରିବ ପାଣି ଗୁଡ଼ା, ସେଥିପାଇଁ ବେଶୀ ପାଣି। ଏବେ ଗୋଟେ ବାଇଗଣ, ବାଇଗଣ ଟିକେ ଭଲ ଦେଖିକି ନେବେ, ପୋକ ଥିବ କି ନାହିଁ ନିହାତି କାଟିବାକୁ ପଡ଼ିବ। ଏଇଟା ପୁରା ଏକଦମ ଛନଛନିଆ ବାଇଗଣଟା, ପୁରା ନରମ ବାଇଗଣଟା। ଚାରି ଖଣ୍ଡ କଲି, ଦେଖିଲି ପୋକ ନାହିଁ, ଆକୁ ବି ଗୋଟେ କପଡ଼ାରେ ଗୋଡ଼େଇକି ରଖିଦେଲି, ଭଲକି ଏଟାକୁ ଲଗେଇଦେଲି। ଏବେ ଏଇ ଯେଉଁ ଭାତ ଥିଲା, ଏଠି ଲେମ୍ବୁ ଫାଳେକୁ ରସକୁ ଚିପିଲି, କାରଣ ଏଇଟା ଝୁରଝୁର ଭାତ ହେବ, ଟିକେ ଲେମ୍ବୁ ଚିପିଦେଲେ ଦେଖି ତାକୁ ତା ଉପରେ ସବୁ ଟିକେ ଗୋଳେଇ ଦେଇକିରି ଏଇ ଯେଉଁ କପଡ଼ାରେ ସବୁ ବାନ୍ଧିକି ରଖିଥିଲି, ଏଗୁଡ଼ା ସବୁ ପ୍ରେସରରେ ଭିତରେ ଭର୍ତ୍ତି କରିଦେଲି। ବାସ୍, ଗୋଟେ ପରେ ଗୋଟେ ଏଇଟା ସବୁ ଭର୍ତ୍ତି କରାହେଇଯିବ। କେତେ ସହଜ ଉପାୟରେ ଏଇଟା ସବୁ ଜିନିଷ ହେବ, ଆପଣ ଦେଖନ୍ତୁ। ପ୍ରେସର ଭର୍ତ୍ତି କରିଦେଇକିରି ଏବେ ତାକୁ ଗ୍ୟାସ୍ ଉପରେ ଚଢ଼େଇ ଦେଲି। ଏଇ ଯେଉଁ ଗ୍ୟାସ୍ ଉପରେ ଚଢ଼ା ସମୟ ଆପଣ ସମୟ ପାଇଯିବେ। ସମୟ ପାଇବେ ଯେତେବେଳେ ଆପଣ ଏଠି ନେକ୍ସଟ ପ୍ରିପାରେସନ୍ ପାଇଁ ରେଡ଼ି କରିଦେବେ। ଏଠି ମୁଁ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଛୋଟ ଛୋଟ କରି କଞ୍ଚା ଲଙ୍କା କଟା ହେବ, ରାଗ ଦେଖିକି କଞ୍ଚା ଲଙ୍କା ବି ପଡ଼ିବ। ପିଆଜ ସେମିତି ଏଠି ଛୋଟ ଛୋଟ କରିକି କଟା ହେବ। ମୋତେ ମାନେ ବଡ଼ ବଡ଼ ଖଣ୍ଡ କଲେ ଟିକେ ଭଲ ଲାଗିବନି, ସେଥିପାଇଁ ସବୁବେଳେ ପିଆଜକୁ ସାନ ସାନ ଖଣ୍ଡ କରାଯିବ। ଅଦାକୁ ମୁଁ ଏଠି ଏମିତି କୋରି ଦେଉଛି। ଆପଣ ଯଦି ଅଦା ବି ବାଟିକି ରଖିପାରିବେ, କିଛି ନାହିଁ। ଏସବୁ କରିଦେଇଛି। ଆଉ ମନେ ରଖନ୍ତୁ, ମୁଗ ଡାଲିଟାକୁ ସବୁବେଳେ ଭାଜି ଦେଇଥିବେ। ଭାଜି ଦେଲେ ମୁଗ ଡାଲିଟା ପୋକ ଲାଗେନି ଆଉ ସାଙ୍ଗେ ସାଙ୍ଗେ ବି ଏଇଟା ତିଆରି କରାଯାଏ। ମୁଁ ମୁଗ ଡାଲିଟା ଭାଜି ଦେଇଥିଲି, କିନ୍ତୁ କହିବାକୁ ଭୁଲି ଯାଇଥିଲି। କଞ୍ଚା ମୁଗ ଡାଲି ନୁହଁ, ଭଜା ମୁଗ ଡାଲି। ଏସବୁ ମାନେ ଭୃଷୁଙ୍ଗା ପତ୍ର ସବୁ କାଟିକି ରଖିଦେଲି। ଗୋଟେ ହୁଇସିଲ୍ ଦେଇଦେଲା, ସାଙ୍ଗେ ସାଙ୍ଗେ ତାକୁ ମୁଁ ସିମ୍ କରିଦେଲି। ସିମ୍ କରିକି ଏଇଟା 5 ମିନିଟ୍ ବସିବ। ତାପରେ ଗୋଟେ ହୁଇସିଲ୍ ଦେବ ସିମ୍ରେ, ତାପରେ ଯାଇକି ଆପଣ କାଢ଼ିଦେବେ। ଥଣ୍ଡା ହେଲା ପରେ ଟିକେ ବାହାର କରିବେ। ସବୁ ହେଇଯାଇଛି। ଆପଣ ଭାବିବେ ଯେ କପଡ଼ାରେ ତ ଭାତ ସବୁ ଲାଗିଯିବ। ଦେଖନ୍ତୁ, କିଛି ଭାତ ଲାଗିନି ବି। ଯଦି ବି ଲାଗିଥିବ, ଝାଡ଼ିଦେବେ, ସେ ଖସିଯିବ। ଭାତ ବି ପରଫେକ୍ଟ ଝୁରଝୁର ଅଛି, ଗରମ ଗରମ ଅଛି। ଥଣ୍ଡା ହେଲାକୁ ପୁରା ଝୁରଝୁର ହେଇଯିବ, ପୁରା ଝୁରଝୁର ଟାଇପ୍ର ଗୋଟା ଭାତ ଦେଖୁଛନ୍ତି ସାଇଡ଼ରେ ଲାଗିଛି, କିଛି ଭାତ ମେଞ୍ଚ ମେଞ୍ଚେଟା ହୁଏନି।
ଏଇ ଟାଇପ୍ର ଟିକେ ନେବେ। ଡାଲି ତ ମୁଁ ଭାଜିକି ରଖିଥିଲି, ସେଥିପାଇଁ ଡାଲିଟା ବି ବେଶୀ ମାନେ ସିଝିବନି। ଏଇଟା କେବେ ବି ଭାଜିଦେଲେ କଞ୍ଚା ଡାଲିଟା ଫଟକିନା ବେଶୀ ବିଲିଯାଏ। ଆଉ ଡାଲିଟାକୁ ବେଶୀ ପ୍ରେସର୍ ଦେଲେ ବି ଖାଇବାକୁ ଭଲ ଲାଗେନି। ମୁଗ ଡାଲି ବିଶେଷ କରି କରେଇରେ ବେଶୀ ଭଲ ଲାଗେ, କାରଣ ବେଶୀ ବିଲିଗଲେ ଡାଲି ମୋଟେ ସ୍ୱାଦ ଲାଗେନି, ମୁଗ ଡାଲି ହଉ, ହରଡ଼ ଡାଲି ହଉ। ଦେଖନ୍ତୁ, ଡାଲିଟା ପୁରା ସିଝି ଯାଇଛି। ଯେତେବେଳେ ମୁଁ ପାଣି ଢାଳିବି, ସେ କେତେ ସୁନ୍ଦର ଗୋଟା ଗୋଟା ହେଇ ଦିଶିବ। ଚିପି ଦେଲାକୁ ପୁରା ସିଝି ଯାଇଛି। ଏବେ ପାଣି ଦେଇକି ୟାକୁ ଭଲକି ଟିକେ ସବୁ ମୁଣ୍ଡା ଯେଉଁଠି ମିଶାଇ ଦେବେ। କେତେ ଶୀଘ୍ର ହେଇଗଲା ଭାତ ଡାଲି, ଆପଣ ସବୁ ସାଙ୍ଗେ ସାଙ୍ଗେ କରିପାରିଲେ। ଏଇ ଟାଇପ୍ର ଡାଲିଟାକୁ ଭଲକିରି ମିଶାଇ ଦେଲି। ଏବେ ଦେଖାଉଛି ବାଇଗଣ ଟିକେ ଗରମ ଅଛି, ଥଣ୍ଡା ଟିକେ ହେଲା ପରେ ମୁଁ ୟାକୁ ଦେଖେଇବି ୟାର ପ୍ରିପାରେସନ୍ଟା। ସେମିତି ଆଳୁ ଆଉ କଦଳୀ ବି, ତାକୁ ବି ସେ ଗରମ ଗରମ ଅଛି, ସବୁ ସାଙ୍ଗେ ସାଙ୍ଗେ କରିହେବନି। ଏବେ ଡାଲିଟାକୁ ମୁଁ ସେପଟେ ଏବେ ଥଣ୍ଡା କରିଦେଇଛି। ଏ ସମୟରେ ଡାଲିଟାକୁ ଏଇ ଛୁଙ୍କ ଦିଆହେବ। ଗୁଆ ଘିଅରେ ମୁଗ ଡାଲିଟା ଛୁଙ୍କିଲେ ବହୁତ ବଢ଼ିଆ ଲାଗେ। ମୁଁ ଏଠି ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ପକାଇଛି। ସବୁବେଳେ ମୁଗ ଡାଲି ମୁଁ ଘିଅରେ ଛୁଙ୍କେ, ଆପଣଙ୍କ ନଥିବ ତେଲରେ ଛୁଙ୍କି ପାରିବେ। ଫୁଟଣ ସେମିତି ହାଫ୍ ଟି ସ୍ପୁନ୍, ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇକିରି, ତେଜପତ୍ର। ତେଜପତ୍ର ବହୁତ ବଢ଼ିଆ ଲାଗେ ମୁଗ ଡାଲିରେ। ହଳଦୀ ପକାଇ ନଥିଲି ମୁଁ ଡାଲିରେ, କାରଣ ଭାତ ହଳଦୀ ରଙ୍ଗ ଲାଗିଯିବ। ଏଇଠି ହଳଦୀ ପଡ଼ିବ, ଅଦା ହାଫ୍ ଟି ସ୍ପୁନ୍। ବହୁତ ବଢ଼ିଆ ଲାଗେ ମୁଗ ଡାଲିରେ ଅଦା ଆଉ ଦେଇକି ଗୁଆ ଘିଅ ଛୁଙ୍କିଲେ। ଏବେ ପକାଇଦେଲି ଡାଲିଟାକୁ। ଦେଖନ୍ତୁ, ଡାଲିଟା କିଛି ବିଲିଛି? କିଛି ବିଲିନି, ଗୋଟା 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 ହେଇକି ଅଛି। ପରଫେକ୍ଟ ଟାଇପ୍ର ଡାଲି ଅଛି। ଏଟାକୁ ଫୁଟିବା ପାଇଁ ରଖାଯିବ। ଲୁଣ ବି ମୁଁ ପକାଇ ନଥିଲି, ଏଇ ଟାଇମ୍ରେ ଲୁଣ ବି ପକାଇଲି। ଲୁଣ ପକାଇକିରି ଆକୁ ଟିକେ 5 ମିନିଟ୍ ଫୁଟିବା ପାଇଁ ରଖିଦେବି, ଏମିତି ଡାଲିଟା ସବୁ ପାଣି ସହିତ ମିଶିଯିବ। ଏଇଟା ଫୁଟୁଥିବ। ଦେଖନ୍ତୁ, କେମିତି ବଢ଼ିଆ ବଢ଼ିଆ ଡାଲିଟା ହେଇଯାଇଛି। ଏଟାକୁ ଡାଲିଟା ମୋର ହେଇଗଲାଣି। ଏବେ ୟାକୁ ମୁଁ ଓଜାଡ଼ିକିରି ଅଲଗା ଜିନିଷ ଗୁଡ଼ା କରିବି। ପରଫେକ୍ଟ ଡାଲି ହେଇଛି ନା? ପୁରା ଏକଦମ ବଢ଼ିଆ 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 ଡାଲି ହେଇଛି। ଏବେ ଏଇଟା ବି ଥଣ୍ଡା ହେଇଯାଇଛି। ଫାଷ୍ଟ ଦେଖାଇ ଦେଉଛି ମୁଁ ଏଇଟା ଆପଣଙ୍କୁ, କେମିତି ମୁଁ ବାଇଗଣ ରାଇତା କରିବି। ବହୁତ ଟେଷ୍ଟି ଲାଗେ ବାଇଗଣ ରାଇତାଟା। ଏମିତି ଆପଣ ଦହି ବାଇଗଣ କରୁଛନ୍ତି, ପୋଡ଼ା ବାଇଗଣ କି ଭର୍ତ୍ତା ବାଇଗଣ କରୁଛନ୍ତି, ପୋଡ଼ିକି କି ସିଝେଇକିରି, ଏଇଟା ରାଇତାଟା ବହୁତ ଟେଷ୍ଟି ଲାଗେ। ଆଉ ସାଙ୍ଗେ ସାଙ୍ଗେ ଏଇଟା ହୁଏ, କିଛି ନାହିଁ। ବାଇଗଣଟାକୁ ଚକଟି ଦେଲେ, ଦହି ଏଇଠି ମୁଁ ପକାଇଦେଲି। ଆପଣଙ୍କ ଇଚ୍ଛା ଦହି ପକାଇବେ। ମୁଁ ଏଇଠି ହାଫ୍ ଗିନା ଦହି ପକାଇଲି। ଦହିଟା ଟିକେ ବେଶୀ ଖଟା ନଥିବ। ଲୁଣ ଟିକେ ପଡ଼ିଲା ସ୍ୱାଦ ପାଇଁ। ଆଉ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଏଇସବୁ ଜିନିଷ ପଡ଼ିବ। ଆଉ ୟା ଦେହରେ ପିଆଜ କଟା ହେଇଥିବା ପିଆଜ ବି ପଡ଼ିଲା। ଛୋଟ ଛୋଟ କାଟିଲେ ପିଆଜ ଏଇଟା ବହୁତ ବଢ଼ିଆ ଲାଗେ। ଛୋଟ ଛୋଟ ପିଆଜ ପଡ଼ିଲା। ଜିରା ଗୁଣ୍ଡ ଭାଜିକି ରଖିଥିବେ ଘରେ ନିହାତି ସବୁଥିରେ ପକାଇବା ପାଇଁ। ଜିରା ଗୁଣ୍ଡ ପଡ଼ିଲା, ଚିନି ଟିକେ ପଡ଼ିବ, ଖଟାକୁ ବାଲାନ୍ସ ପାଇଁ ଚିନିଟେ ପଡ଼ିବ, ଆଉ ଟିକେ କଳା ଲୁଣ ପଡ଼ିଲା। ଏତିକିରେ କରିବେ ରାଇତା, ଏତେ ବଢ଼ିଆ ଲାଗେ। ଆପଣ କରିକି ଥରେ ମୋତେ କହିବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଆପଣଙ୍କ ଏ ବାଇଗଣ ରାଇତା। ବହୁତ ଟେଷ୍ଟି ଲାଗେ ପୁରା। ହେଇଗଲା ମୋର ବାଇଗଣ ରାଇତା। ତିନିଟା ଆଇଟମ୍ ହେଇଗଲା, ଭାତ, ଡାଲି, ବାଇଗଣ ରାଇତା। ଏବେ ଚାଲନ୍ତୁ ନେକ୍ସଟକୁ ଯିବା। କଦଳୀ ବି ଥଣ୍ଡା ହେଇଯାଇଛି। କଦଳୀ, ଆଳୁ ତ ମୁଁ ଚୋପା ଛଡ଼ା ଦରକାର ନାହିଁ। ଆଳୁ ତ ମୁଁ ଚୋପା ବିନା, ମାନେ ଚୋପାକୁ ଛଡ଼େଇ ଦେଇକି ସିଝେଇଥିଲି। ଏ ଟାଇପ୍ର ସବୁ ଚକଟା ହେଇଯିବ। ବେଶୀ ଭାତରେ ସିଝେଇଲେ ନା ପାଣି ଟାଣେନି ଆଳୁ ଆଉ କଦଳୀର, ସେଥିପାଇଁ ବରା କରିବା ବହୁତ ସୁବିଧା ହେବ। ବରା କୁହନ୍ତୁ କି କଟଲେଟ୍ କୁହନ୍ତୁ, ବହୁତ ବଢ଼ିଆ ଲାଗେ। ଆପଣ ଯଦି ଇଚ୍ଛା କଦଳୀକୁ ଅଲଗା କଟଲେଟ୍ କରିବେ, ଆଳୁ ଭର୍ତ୍ତା କରିକି ବି ପିଲାଙ୍କୁ ଦେଇପାରିବେ। ମୁଁ ଏଠି କଦଳୀ ଆଳୁ ଦୁଇଟା ମିଶାଇ ଦେଇଛି, ବହୁତ ବଢ଼ିଆ ଲାଗେ କଦଳୀ ଆଳୁଟାକୁ। ୟା ଦେହରେ ସେମିତି କାଟିଥିଲି ମୁଁ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଏଇ ଟାଇପ୍ର ସବୁ ପଡ଼ିଲା। ମୁଁ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକାଇଲି, ଟିକେ ରାଗ ମୋତେ ଭଲ ଲାଗେ। ଆଉ ଜିରା ଗୁଣ୍ଡ, ଗୋଟା ଜିରା ବି ଟିକେ ପଡ଼ିଲା। ଗୋଟା ଜିରା ବି ବଢ଼ିଆ ଲାଗେ ଖାଇଲାକୁ। ଆଉ ଟିକେ ଗରମ ମସଲା ପଡ଼ିଲା। ଏତିକି ପଡ଼ିବ, ଗରମ ମସଲା ନିହାତି ପକାଇବେ, ବହୁତ ବଢ଼ିଆ ଲାଗେ ଭିତରଟା ଟେଷ୍ଟଟା। ଜିରା, ଗରମ ମସଲା ଏସବୁ ପକାଇକି, ଲଙ୍କା ପକାଇକିରି ଭଲକି ଚକଟି ଦେବେ। ମୋଟେ ପାଣିଆ ପାଣିଆ ହେଇନି, ଦେଖୁଛନ୍ତି? ଏବେ ପୁରା ଗୋଲ ଗୋଲ କରାଯିବ। ମୁଁ ଏଠି ତିନି ରକମ ଦେଖେଇବି। ଆପଣ ଯାହା ଘରେ ଆଭେଲେବୁଲ୍ ଥିବ ସେ ଅନୁସାରେ ଆପଣ ବରାରେ ଉପରେ ଆପଣ ମାନେ କ୍ରଞ୍ଚି ପାଇଁ ଉପରେ ଦେଇପାରନ୍ତି। ମୁଁ ଏମିତି କେତେଟା ଗୋଲ ଗୋଲ କରିଦେଇଛି, କେତେଟା ଆପଣ ଏମିତି କରିବେ, କେତେଟାରେ ଲମ୍ବାଳିଆ ସିଲିଣ୍ଡର ଟାଇପ୍ର କରାଯିବ। ଏଇ ଟାଇପ୍ର କରିଦିଆହେଲା। ମୋ ପାଖରେ ଥିଲା ପୋସ୍ତ। ପୋସ୍ତ ଏଠି 2 ଚାମଚ ଦେଇଦେଲି। ପୋସ୍ତ ଉପରେ ଏ ବରା ଗୁଡ଼ାକୁ ଗଡ଼େଇ ଦେବେ। ଏତେ ବଢ଼ିଆ ଲାଗେ ନା ଏଇଟା, ମାନେ ଧଳା ଧଳା ଦିଶିବ। ଯେତେବେଳେ ଭାଜିବେ ଧଳା ଧଳା ଦିଶିବ, ବଢ଼ିଆ ଲାଗିବ। ମୁଁ ଏମିତି ପୋସ୍ତ ଦେହରେ ଗଡ଼େଇ ଦେଇଛି। ଏଇ ଟାଇପ୍ର କରାଯିବ। ବହୁତ ଶୀଘ୍ର ବି ଏଇଟା ହୁଏ, ସେଥିପାଇଁ ଏଇଟା ମୁଁ ଦେଖେଇଲି। ଆଉ ଅଳ୍ପ ତେଲ ଦେବେ, ବେଶୀ ତେଲ ଦିଆଯିବନି। ଅଳ୍ପ ରିଫାଇନ୍ ତେଲରେ ଏଇଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକିରି ଆକୁ ଏଇଟା କରାଯିବ। ଟିକେ ହଲେଇ ହଲେଇ ଦେବେ ଆଉ ଟିକେ ରେଡ଼ିସ୍ କଲର୍ ଆସିଲା ପରେ ଓଲଟେଇ ଦେବେ। ଏଇ ଟାଇପ୍ର ଏଇଟା ଭାଜିଲା ପରେ ମୁଁ ଆପଣଙ୍କ ପାଖରେ ଯଦି ନଥିବ ପୋସ୍ତ, ଆପଣ ଏମିତି ସିମ୍ପଲ୍ ମୁଢ଼ି ନେଇଯିବେ। ମୁଢ଼ିକୁ ଟିକେ ଦର ଦର କୁଟି ଦେବେ, ଏଇଟା ବି ବଢ଼ିଆ ଲାଗେ। ଉପରେ ଯେଉଁ ଦେବେ, ଏଇଟା ବି ବହୁତ କ୍ରଞ୍ଚି ଲାଗିବ, ଉପରଟା କୁଡ଼କୁଡ଼ିଆ ଲାଗିବ। ଏଇ ଟାଇପ୍ର କରିକି ୟା ଦେହରେ ବି ଆପଣ ଲଗେଇ ପାରିବେ। ମୁଁ ଖାଲି ଦେଖାଉଛି, ସେଇ ସେମ୍ ଟାଇପ୍କୁ ଆପଣ ଦୁଇ ତିନି ରକମ କରିକିରି କରିପାରିବେ। ତା ଟେଷ୍ଟ ସବୁ ଅଲଗା ଅଲଗା ଟାଇପ୍ର, ପୋସ୍ତର ଟେଷ୍ଟ ଅଲଗା, ମୁଢ଼ିର ଟେଷ୍ଟ ଅଲଗା, କିନ୍ତୁ ଉପରଟା ବଢ଼ିଆ ଲାଗେ। ଏଇ ଟାଇପ୍ର ହେଇଛି। ଦେଖନ୍ତୁ, ପୋସ୍ତଟା କେତେ ସୁନ୍ଦର ଦିଶୁଛି। ପୋସ୍ତ କେବେ ପଡ଼ିନି, ଉପର ଆଳୁଟା ପୁରା ବଢ଼ିଆ କଲର୍ ଆସିଯାଇଛି। ସେଇ ତେଲରେ ଦେଖନ୍ତୁ, କେତେ କମ୍ ତେଲରେ ମୁଁ ସବୁ ରାନ୍ଧିକି ଦେଖେଇଲି। ଡାଲିରେ ତ ଟିକେ ଘିଅ ପଡ଼ିଲା। ଏଗୁଡ଼ା ବି ବହୁତ କମ୍ ତେଲରେ ଆଉ ଧିମା ଆଞ୍ଚରେ, ମିଡ଼ିୟମ୍ ଫ୍ଲେମ୍ରେ ଏମିତି କରି, କାରଣ ଆମର ତ ଆଳୁ ସିଝା ଦରକାର ନାହିଁ, ଖାଲି ଉପରଟା ଟିକେ ମାନେ ଯେମିତି ହେବ ଟିକେ କ୍ରଞ୍ଚି, ସେଥିପାଇଁ କରିବା କଥା। ତେଲ ବହୁତ ଅଳ୍ପ ତେଲରେ ଏଗୁଡ଼ା ସବୁ ତିଆରି କରାଯାଏ। ଏସବୁ ହେଇଯାଇଛି, ମୁଁ ଏବେ କାଢ଼ିଦେଲି। ଗୋଟେ ସେପଟେ ଟିକେ ଲାଲି କଲର୍ ହେଇଗଲା। ମୁଁ ଏପଟେ କରୁ କରୁ ଏଇ କଲର୍ଟା ଆସିବ ସବୁବେଳେ। ଦେଖନ୍ତୁ, ମୁଢ଼ିର ହେଇଗଲା। ନେକ୍ସଟ ଆପଣଙ୍କ ପାଖରେ ଯଦି ଥିବ, ନେକ୍ସଟ ମୁଁ ଦେଖେଇବି କାହିଁରେ ଆପଣ ଆଉ ଥରେ ବି କୋଟ୍ କରିପାରିବେ। ଏଇ ଯେଉଁ ମୋ ପାଖରେ ଥିଲା କର୍ଣ୍ଣଫ୍ଲେକ୍ସ। ଘରେ ତ ଆଜିକାଲି ସମସ୍ତେ କର୍ଣ୍ଣଫ୍ଲେକ୍ସ ରଖୁଛନ୍ତି। ଏଇଟା ବହୁତ କ୍ରଞ୍ଚି ଲାଗେ ଉପରଟା। ଯଦି ଆପଣ ଏଇଟା ବି ଟିକେ ଉପରେ ଦେଇଦେବେ ସେ ଆଳୁ ଉପରେ, ଆଉ ଏଇଟା ବି କରିବେ, ବହୁତ ବଢ଼ିଆ ଲାଗିବ। ଟିକେ ଆପଣ ଦିନକୁ ସବୁ ରକମ ରକମ କରିକି ପିଲାଙ୍କୁ ଦେବେ ନା, କେବେ ଏଇଟା କରିବେ, କେବେ ପୋସ୍ତରେ କରିବେ, କେବେ ମୁଢ଼ିରେ କରିବେ, ଏମିତି ଚୁଡ଼ାକୁ ବି ଭାଜିକି ୟାକୁ ବି ଏମିତି କରିକି କରାହେଇପାରିବ। ଆଉ ବ୍ରେଡ଼୍ କ୍ରମ୍ ତ ଏମିତି ଆମର ଏଜ୍ ୟୁଜୁଆଲି ବ୍ରେଡ଼୍ କ୍ରମ୍ କରି କରୁ, କିନ୍ତୁ ଆମେ ଘରେ ଏ ଜିନିଷରେ କାହିଁ ୟୁଜ୍ ନ କରିବା? ଏଇ ଟାଇପ୍ର ଅଳ୍ପ ଟିକେ ତେଲରେ ମୁଁ ଟିକେ ଲୁହା ତାୱାରେ କରିଦେଲି। ଦେଖନ୍ତୁ, ତେଲ ମୁଁ କେତେ କମ୍ ଦେଇଛି, କିନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ସବୁ ରକମ ଡିସ୍ ଗୁଡ଼ା ମୁଁ କରି ଦେଖେଇଦେଲି କେତେ ଅଳ୍ପ ସମୟରେ। ଅତି ବେଶୀରେ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିବ କରିବା ପାଇଁ, ଯଦି ଆପଣ ଠିକ୍ସେ ସବୁ ପ୍ରିପାରେସନ୍ କରିଦେବେ। ମୋର ସରିଯାଇଛି। ଭାତ ଦେଖୁଛନ୍ତି କେମିତି ଗୋଟାଟା ଦିଶୁଛି, ଲମ୍ବା ଲମ୍ବା ଭାତ। ସେଥିରେ ଆପଣଙ୍କର ଏ କଟଲେଟ୍ ଗୁଡ଼ା କି ବରା ଯାହା କୁହନ୍ତୁ ହେଇଯାଇଛି। ଟିକେ ଘିଅ ଆଉ ବାଇଗଣ ରାଇତା ତ ବହୁତ ବଢ଼ିଆ ଲାଗେ। ବ୍ୟସ୍ତତା ଭିତରେ ଆପଣ ଏଗୁଡ଼ା କରିକିରି ଦେଇପାରିବେ ପିଲାଙ୍କୁ ହଉ, ନିଜେ ବି ଚାକିରି କରିଛନ୍ତି ଖାଇକି ଯାଇପାରିବେ, ହଜବେଣ୍ଡକୁ ବି କରିକି ଦେଇପାରିବେ। ଏଇସବୁ ଜିନିଷ କେମିତି ଲାଗିଲା ଏଇଟା ମୁଁ ନେକ୍ସଟ ଗୋଟେ ଦେଖିବି, ଏମିତି କ୍ୱିକ୍ ନନଭେଜ୍ ଆଇଟମ୍, କେମିତି ଶୀଘ୍ର ନନଭେଜ୍ ଆଇଟମ୍ ବି କରିପାରିବେ। ଆଉ ଏଇଟା ତ ବହୁତ ବଢ଼ିଆ ଲାଗିଲା, ପୁରା ଉପରଟା ଏକଦମ କ୍ରଞ୍ଚି ଲାଗିଲା ଆଉ ଭିତରେ ପୁରା ଟେଷ୍ଟି ଲାଗିଲା। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଗୀତାଶ୍ରୀ।